ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଗାଇଜ୍। ସକାଳୁ ସକାଳୁ ଆମେ ଆସିଥିଲୁ ଏବେ ବଜାର ଟିକେ, ମୋ ସାନ ଭାଇର ମୋର। ଦେଖନ୍ତୁ ବଜାର, ଆମ ବଜାର ମୁଁ ବି ଅଛି ବଜାର, ଘରକୁ ଯାଇନି ଏବେ। ଗାଇଜ୍, ଆମେ ଏବେ ଘରକୁ ଯାଇନୁ, ଏବେ ଘରକୁ ଯିବା ଏବେ। ସାନ ଭାଇ ବି ତାଙ୍କର ଥାର୍ ନେଇକି ଆସିଛନ୍ତି। ଦେଖନ୍ତୁ ତାଙ୍କ ଥାର୍ ସାନ ଭାଇର। ଗାଇଜ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି। ଏବେ ଯାଉଛି ଆମ ସୁନା ପାଖକୁ। ଆମ ସୁନା ପାଖ ଘରେ ମୁଁ ପହଞ୍ଚି ଯାଇଛି। ମୋ ଭାଉଜ ତାଙ୍କର କ'ଣ ଠାକୁର ପୂଜା କରୁଛନ୍ତି ମୋ ଭାଉଜ। ମୋ ସୁନାକୁ ବହୁତ ଜୋରେ ଜ୍ୱର ହେଇଯାଇଛି, ସିଏ ଶୋଇଯାଇଛି ଏବେ। ଭାଉଜ ତାଙ୍କର ତ କ'ଣ କରୁଛନ୍ତି। ଇଏ ହେଲେ ମୋର ସାନ ଭାଉଜ, ଇଏ ମୋର ସାନ ଭାଉଜ। ମୋ ବଡ଼ ଭାଉଜ କ'ଣ କରୁଛନ୍ତି ଦେଖିବା ଚାଲ। ଏ ତ ମୋ ବଡ଼ ଭାଉଜ ତାଙ୍କର ଏଇଠି ଅଛନ୍ତି। ଏଇ ଆମର ସବୁ ତ କୁଆଡ଼େ ସବୁ ପଳେଇଛନ୍ତି, ଦୋକାନ ବଜାରର ଗାଡ଼ି ମାଡ଼ି ସବୁ ନେଇକି ପଳେଇଛନ୍ତି। ଦେଖନ୍ତୁ, ମୋ ବଡ଼ ଭାଉଜ ଆସୁଛନ୍ତି ମୋର। ଏବେ ଯାଉଛି ଆମ ଘରକୁ। ଏଠି ମୋ ଭାଇର ସବୁ ଗାଡ଼ି ବି ସବୁ ଠିଆ ହେଇଛି। ଆଉ ଗୋଟେ ଗାଡ଼ି କୁଆଡ଼େ ଭଟାରେ ପଳେଇଛି ବୋଧେ। ଆଜି ବି ଗାଇଜ, ଆଜି ବି ସେଇଭଳି ଖରା ହେଉଛି। କ୍ୟାମେରା ବି ଆଜି ଟିକେ ଫ୍ରେଶ୍ ଆସୁଛି, କାଲି ମୁଁ ଟୋଟାଲ୍ ବି ଆସିଲାନି କ୍ୟାମେରା କାଲି। ମୁଁ ଏବେ ଘରେ ପହଞ୍ଚି ଯାଇଛି ଆସି, ଆମ ଘରେ ଅଛି ମୁଁ। କ୍ୟାମେରା ବି ଭଲ ଆସୁନି ଫାଙ୍କାରେ ଟୋଟାଲ୍। ଯାହା ଆଜି ଘର ଭିତରେ ଆଜି ଯାହା ବ୍ଲଗ୍ କରିବାକୁ ପଡ଼ିବ, ଯାହା ଜଣା ପଡ଼ିଲାନି ବୋଧେ। ଏଇ ଆମ ଟିପୁ ତାର ଏଠି ଏଇ ତାର ଶୋଇଛି, ଖାଇ ପିଇ ପୁରା ପେଟ ଶାନ୍ତି କରିଦେଇ ଏଠି ଶୋଇଛି। ମୋ ରାନୀ ତାର ଏଠି ତାର ଘୋଡ଼ା ଘୋଡ଼ି ହେଇକି ରହିଛି। ଆଉ ପୁଅ ତାଙ୍କ ସାଙ୍ଗ ପିଲା, ତାଙ୍କ ଟ୍ୟୁସନ୍ ପିଲାଙ୍କ ତାଙ୍କ ସାଇକେଲ ସବୁ ଏଠି ରହିଛି। ଗାଈ, ମୋ ସୁନା ତ ଆଜି ଜ୍ୱର ହେଇଛି, ସିଏ ଏବେ ପଳେଇ ଆସିଛି ଆମ ଘରକୁ। ଏଇ ଟିକେ ତାକୁ ମୁଁ ଧରିଛି, ତାକୁ ଜ୍ୱର ଜୋରରେ ତାକୁ। ମା ସେପଟେ ତାଙ୍କ ଠାକୁର ପୂଜା କରୁଛନ୍ତି। ମୋ ଭାଉଜ ତାକୁ ତାର ମୋ ସୁନା ତାର ନେଇକି ଆସିଛି। ମୋ ଭାଉଜ ତାର ବସିଛି। ମୋ ଭଉଣୀ ତାର ବାହାରିଲାଣି ସ୍କୁଲ ଯିବ ବୋଲି। ମୋ ସୁନା ହାଏ କରିଦେଉଛି। ଖାଇବା ପିଇବା ହେଇନି, ଖାଇବା ପିଇବା ହବ। ଭଉଣୀ ତାର ସ୍କୁଲ ବାହାରିଲାଣି, ଖାଇବା ପିଇବା ଦେଇ ଦେଇଯିବ, ମୁଁ ଖାଇବି ମୋର। ଖାଇବା ପିଇବା ସରିଯାଇଛି, ଆମେ ଏବେ ଯିବା ମତୁ। ଏବେ ଯିବା, ମୋ ରାନୀ ଏବେ ବାହାରିବ, ମତୁ ଯିବା। ଆଜି ମୁଁ ଏବେ ମଥୁରା ପହଞ୍ଚି ଯାଇଛି। ମୁଁ ଏବେ ଆସିଥିଲି ଟିକେ ଗାଡ଼ି ସୋରୁମ୍ ପାଖକୁ, ଗୋଟେ ଗାଡ଼ି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଦେଖିବାକୁ ଆସିଥିଲି। ଗାଡ଼ି କାମ ସରିଯାଇଛି। ଏବେ ଆମେ ଯିବା ଟିକେ ମେଡ଼ିକାଲ। ସେ ସାନ ଭାଇର ଟିକେ ମେଡ଼ିକାଲ ଯିବାର ଅଛି, ନେଇକି ଯିବା ଟିକେ ସାନ ଭାଇକି। ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ପହଞ୍ଚି ମୋ ସୁନା ମୋ ପାଖକୁ ତାର ପଳେଇ ଆସିଲାଣି। ଏବେ ଟିକେ ଜାଲ ପକେଇବା, ମାଛ ଦିଟା ଧରିବା। ମାଛ ଆଜି ଧରା ଯାଇନି। ମୋ ସାନ ଭାଇ ତାର କ'ଣ ପୋଖରୀ ଟିକେ ଦାନା ପକେଇଲାଣି ଟିକେ ମାଛ ଧରିବା ପାଇଁ। ମାଛ ଟିକେ ଧରିଦେବା। ଗାଈ ଦେଖନ୍ତୁ, ମୋ ସାନ ଭାଇ ତାର ଏବେ ଜାଲ ପକେଇବେ, ଦେଖିବା କ'ଣ ଉଠୁଛି ଜାଲରେ। ପକାଅ ପକାଅ। ବାବା, ବଢ଼ିଆ ଖୋଲିଛି ଜାଲଟା। ଆମେ ସେଠି ଜାଲଟା କ'ଣ ପୁରା ଫଟା ହେଇଛି ନା କ'ଣ ଜାଲଟା? ଦେଖନ୍ତୁ ଗାଈ, ମାଛ ପାଇଁ ଆମେ ସମସ୍ତେ ଏଠି ଠିଆ ହେଇଛୁ। ମୋ ମା ବି ଠିଆ ହେଇଛି, ଆମ ସୁନା ବି ଠିଆ ହେଇଛି। ଦେଖିଲା ମାଛ ପୁରା ଦେଖିଲା, ଟୋଟାଲ ମାରୁନି ବି ନାହିଁ ଜାଲରେ। ଦେଖିବା ଜାଲ ଟାଣିଲା ପରେ କ'ଣ ଉଠୁଛନ୍ତି ମାଛରେ ଦେଖିବା। ଦେଖନ୍ତୁ ଗାଈ, ଗୋଟିଏ ଖେପାକରେ ଆମର ତିନିଟା ମାଛ ଉଠ ଆସିଛନ୍ତି।
ହେଇଗଲା, ସେଠି ଦିଟା ଅଛି।
ହଁ, ହେଇଯିବ। ଆମ ଛୋଟ ବଡ଼ ମାଛ, ବଡ଼ ମାଛ ଗାଈ ଉଠୁନାହାନ୍ତି। ଦେଖନ୍ତୁ, ପାଣି ଫୁଲ ପାଇଁ ଟୋଟାଲ ଉଠୁନାହାନ୍ତି ବଡ଼ ମାଛ ଆମର।
ବାଲ୍ଟି ଆଣିବି ଯାଉ।
ଗାଈ, ବହୁତ ପରିଶ୍ରମ ପରେ ଗୋଟେ ମାଛ ଉଠିଛି। ଦେଖନ୍ତୁ, ଆମର ବାଲ ମାଛ। ଯାହା ହଉ, ପରିଶ୍ରମରେ ଆଜି ଆମର ଉଠିଛି ଗୋଟେ ତାକୁ। ଗାଈ ଦେଖ, 11:30 ବେଳେ ଖରା ବି ଦେଖ କୋଉଭଳି। ମାଛ ମୋର ସାନ ଭାଇ ଦେଇ ଦେଇକି ଆସିଥିଲି, ତାର କାଟୁଛି। ମୁଁ ଯାଇଥିଲି ଦୋକାନ, ସବୁ ମସଲା ମସଲି ନେଇ ଆସିଲି ମାଛ ପାଇଁ। ଚାଲ ଦେଖିବା ଆମ ସାନ ଭାଇ କୋଉଭଳି ମାଛଟା କାଟୁଛି। ଦେଖନ୍ତୁ ଭାଇ, କେଉଁ ଭଳି ତାକୁ ମାଛଟା କାଟୁଛନ୍ତି। ଏପଟେ ଏଇ ବଡ଼ ବଡ଼ ପିସ୍ କରି ରଖିଦେଲେ ମୋ ସାନ ଭାଇ ତାଙ୍କର। ଦେଖନ୍ତୁ, ଆମ ଗୋଟେ ସାନ ଭାଇ ଗୋଟେ ଭିଡ଼ିଓ କଲ୍ କରିଛନ୍ତି। ଭିଡ଼ିଓ କଲ୍ରେ ସେ କଥା ହେଉଛନ୍ତି ଏବେ। ଗାଈ, ଏବେ ଆମର ମାଛଟା ଭଜା ଭଜି ଚାଲିଛି। ମା ତାର କହିଲା, ଆଜି ଟିକେ ତୋର ମାଛଟା ଭାଜି ଟିକେ ରାନ୍ଧିଦିଏ। ହଉ, ଠିକ୍ ଅଛି, ରାନ୍ଧିଦେବା ଆଜି, କିଛି କଥା ନାହିଁ। ମୁଁ ଏ ମାଛ ଭାଜୁଛି ବସିକି ଏଠି ମାଛ ମୁଣ୍ଡରେ। ଗାଇଜ, ମୋର ଏବେ ରୋଷେଇବାସ କାମ ସରିଗଲା। ଏବେ ଯିବା ଗାଧା ଗାଧି କରିବା। ଗାଧେଇକି ଏବେ ଖାଇବା, ଭୋକ ବି ଲାଗିଲାଣି। ଟାଇମ୍ ବି ଆସି 1:30 ବାଜିଗଲାଣି ଟାଇମ୍ ଆସିକି। ଯିବା ଗାଧେଇବା ଏବେ। ଗାଧେଇକି ଆସି ମୁଁ ଖାଇବା ପାଇଁ ବସିଗଲିଣି। ମୋ ସାନ ଭାଇ ଖାଉଛି। ଆମର ବି ତରକାରୀ ଆସି ଦିଆ ହେଇଯାଇଛି। ମୁଁ ମୋ ଜେଜେମାଙ୍କର ବସିକି ଖାଉଛି। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ମାନେ ରୋଷେଇ କରୁଛି, ଦେଖିବା କେମିତି ଲାଗୁଛି ଆଜି। ଗାଈ, ତରକାରୀ ମୁଁ ଏବେ ଖାଇକି ଦେଖିଲି, ତରକାରୀ ବହୁତ ଦିଆ ହେଇଛି। ମୋ ସାନ ଭାଇ କହୁଛି ଟିକେ ଭଲ ହେଇଛି, ଟିକେ ରାଗ ଟିକେ ହେଇଗଲା ବୋଲି କହୁଛି ସାନ ଭାଇ ତାର। ଖାଇସାରିଲା ପରେ ପୁଣି କଥା ହେବା। ଗାଇଜ, ମୋର ଏବେ ଖାଇବା ପିଇବା କାମ ସରିଯାଇଛି। ଏବେ ଟିକେ 5-10 ମିନିଟ୍ ଟିକେ ରେଷ୍ଟ ନେଇଯିବା। 10-15 ମିନିଟ୍ ରେଷ୍ଟ ନେଇକି ଫେରେ ଦେଖିବା କ'ଣ କରିବା ଗୋଟେ। ଗାଇଜ, ଏବେ ଆସି ଟାଇମ୍ ହେଇଗଲା 3:30।
ଏବେ ବି ଖରା ବି ଟିକେ ହାଲକା ଖରା ଅଛି, ଖରା ବି ପଳେଇଗଲାଣି। ଗାଇଜ, ମୋ ସୁନା ବି ଏଇ ତାର ଦ୍ୱିପହରେ ଖାଇ ପିଇ ଶୋଇ ଉଠିକି ଆସି ତାର ପଳେଇଲାଣି। ଆମ ସାନ ଭାଇର ତା ଟିଉସନ୍ ପିଲାମାନେ ବି ପଳେଇ ଆସିଲେଣି। ଗାଇଜ, ଭିଡ଼ିଓଟି ଆଉ ଲଙ୍ଗ୍ କରିବାନି। ଫେର ଟିକେ ଯିବାର ଅଛି, ମେଡ଼ିକାଲ ଯିବାର ଅଛି। ମେଡ଼ିକାଲ ସୁନାକୁ ଆଜି ଜ୍ୱର ହେଇଛି। ମୋ ସୁନା ବି ଯିବ ଆଜି ମେଡ଼ିକାଲ। ଏଇ ଦେଖନ୍ତୁ, ମୋ ସୁନାକୁ ପୁରା ଜ୍ୱର ହେଇଛି। ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏପଟେ ମୋ ସାନ ଭଉଣୀ, ମୋ ଭଉଣୀ ବି ସ୍କୁଲ ବି ଆସିଗଲାଣି। ସକାଳେ ଯାଇଥିଲା, ଏବେ ସ୍କୁଲ ଆସି ପହଞ୍ଚିଲା ଏବେ। ଦେଖନ୍ତୁ, ମୋ ସୁନା ସାଙ୍ଗରେ ମୋର ଗୋଟେ ସାନ ଭଉଣୀ ତାର ଆସି ଖେଳଉଛି ସୁନାକୁ, କାନ୍ଦିଲା ବୋଲିକି। ମୋ ରାନୀ ବି ତାର ଠିଆ ହେଇଛି। ଟିଉସନ୍ ପିଲା ବି ଆମର ପଳେଇ ଆସିକି ବସିଛନ୍ତି ଏବେ। ଦେଖାଯାଉନି, ଏଇ ବସିଛନ୍ତି ଟିଉସନ୍ ପିଲା ଆମର। ଆଜି ଭିଡ଼ିଓ ଏବେ ଏଣ୍ଡ କରିବା ଏବେ, ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫେର କାଲି ଦେଖା ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।